ଆଜି ବନେଇବା କ୍ରିମି କ୍ରିମି ଟେକ୍ସଚରର ମଟର ପନିର, ସେ ପୁଣି ପୁରା ଘରୋଇ ଉପାୟରେ। ବିନା କାଜୁ, ଚାରମଗଜ, ଦହିର ବ୍ୟବହାର କରିକି ମଧ୍ୟ ଆମେ ଏମିତି ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ଘରେ ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ବନେଇ ପାରିବା। ଆଉ ଏଇଟା ରୁଟି, ପୁରୀ, ପରଟା, ଭାତ ସବୁଥିରେ ହିଁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଥରେ ମୋ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଦୀପାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଥିପାଇଁ ଗୋଟେ କପ୍ ଫ୍ରେଶ୍ ମଟର ମୁଁ ଏଠି ନେଇଛି। ଏବେ ମଟରକୁ ଆମେ ଟିକେ ବ୍ଲଞ୍ଚ କରିନେବା, ସେଥିପାଇଁ ପାଣିକୁ ଟିକେ ଫୁଟେଇ ଦେଇଥିଲି। ଏବେ ସେଇ ମଟର ଦାନା ଗୁଡ଼ିକୁ ମୁଁ ଏଥିରେ ଦେଇକି 2ରୁ 3 ମିନିଟ୍ ପାଇଁ ସିଝେଇ ନେଲି। ଯେମିତି ମଟର ଦାନା ସବୁ ଉପରକୁ ଭାସି ଆସିଲା, ତାକୁ ଛାଣିକି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ପନିର ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ପନିରଟା ଆମର ଫେଡ଼େଡ଼ ଲାଗିବନି। ଆକୁ ସବୁ ଭଲସେ ପନିରରେ ଗୋଳେଇ ନେବା, ରବ୍ କରିକି ଭଲସେ ମିଶାଇ ନେବା, ଯେମିତିକି ପନିର ଆମର ଆଉ ଫେଡ଼୍ ଲାଗିବନି, ତରକାରୀରେ ଗୋଟେ ଖୁବ୍ ସୁନ୍ଦର ଟେଷ୍ଟ ଆସିବ। ତାପରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା ଆଉ ସେଥିରେ ଅଳ୍ପ କିଛି ତେଲ ଦେଇକି ପନିର ଗୁଡ଼ାକ ସବୁ ଏଥିରେ ଆଡ଼୍ କରିକି ଟିକେ ଭାଜି ନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ସମସ୍ତେ ଅଏଲ୍ ଖାଉନାହାନ୍ତି ଆଉ ହେଲ୍ଥ କନସିୟସ୍ ହେଲଣି, ସେଥିପାଇଁ ମୁଁ କମ୍ ତେଲରେ ଏଠି କରିଛି। ଆଉ ଆକୁ ଭାଜି ନେଇଛି ଟିକେ ଭଲସେ। ଦୁଇ ପଟ ଲାଲ ପକାଇକି ଭାଜିଦେଲେ ହିଁ ହେଇଯିବ, ବେଶୀ କଡ଼ା କରିକି ଭାଜିବା ମଧ୍ୟ ଦରକାର ନାହିଁ। ପନିରଟା ଆମର ସଫ୍ଟ ରହିବା ଦରକାର, ସେଥିପାଇଁ ଏପଟ ସେପଟ କରିକି 4ରୁ 5 ମିନିଟ୍ ଭିତରେ ଦେଖନ୍ତୁ, ପନିର ଆମର ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା କାଢ଼ିକି ଗୋଟେ ଜାଗାରେ। ଏବେ ଆମେ ତରକାରୀ ପାଇଁ ମସଲା ପ୍ରିପେୟାର କରିବା। ସେଇ ସେମ୍ କଡ଼େଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଦେଇଦେଉଛି ଆଉ ସେଇଥିରେ ଦେଇଦେବି ମୁଁ ପାଖାପାଖି ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ପରେ ଦେଇଦେବି ଗୋଟେ ଶୁଖିଲା ଲଙ୍କା। ଯେତିକି ଆପଣମାନେ ରାଗ ଖାଇବେ, ସେଇ ଅନୁସାରେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଦେଇଦେଉଛି ଗୋଟେ ଡାଲଚିନି ଆଉ ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଦେଲି। ଏବେ ଆକୁ ଟିକେ ଏପଟ ସେପଟ କରିକି ଗୋଳେଇ ନେବି। ଆଉ ତା ସହିତ ମୁଁ ଦେଇଦେଇଛି ଏଠି ଗୋଟେ ଗୁଜୁରାତି, ତାକୁ ଟିକେ ହାତରେ ଛିଡ଼େଇ ଦେଇକି ଦେଇଦେଇଛି। ଆଉ ତା ସହିତ 10ରୁ 12ଟି ରସୁଣର କୋଲା ଆଉ 1 ଇଞ୍ଚର ଅଦା, ତାକୁ ଚୋପା ଛଡ଼େଇକି ଭଲସେ କାଟି ନେଇଛି, ତାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ଏଠି ଦେଖିପାରୁଥିବେ, ମୁଁ ଅଦା ରସୁଣ ଗ୍ରାଇଣ୍ଡ କରିନି, ପିଆଜ ମଧ୍ୟ ଭଲସେ ଭାଜି ହେଇନି। ତାର କାରଣ ହେଉଛି ଆମେ ଆକୁ ଭାଜି ସାରିଲା ପରେ ଆର ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଆକୁ ଆଗ ଆମେ ସବୁ ଭଲସେ ତେଲରେ ଟିକେ ଭାଜି ନେବା, ତାପରେ ଆର ପେଷ୍ଟ ବନେଇବା। ଏଠି ମୁଁ 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଦେଇଦେଉଛି। ବେଶୀ ଖଟା ଟମାଟୋ ୟୁଜ୍ କରିବିନି। ତାକୁ କଭର୍ କରିକି ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କଭର୍ ଖୋଲିଲା ପରେ ଟମାଟୋ ଟିକେ ଆମର ସଫ୍ଟ ହେଇଗଲାଣି ଆଉ ପିଆଜ, ରସୁଣ ଏସବୁ ମଧ୍ୟ ଭାଜି ହେଇଗଲାଣି। ବାସ୍, ଆଉ ବେଶୀ ଭାଜିବା ଦରକାର ନାହିଁ। ଆକୁ ଏଇ ଷ୍ଟେଜ୍ରେ କାଢ଼ିକି ଗୋଟେ ପାତ୍ରରେ ଥଣ୍ଡା କରିନେବା। ତାପରେ ଆକୁ ଭଲସେ ମସଲାକୁ ଥଣ୍ଡା କରିସାରିବା ପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଆଉ 2 ଚାମଚ ତେଲ, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଏସବୁକୁ ମଧ୍ୟ ବହୁତ ଭଲସେ ଆମେ ତେଲରେ ମିଶାଇ ନେବା। ତାପରେ ଦେଇଦେବା ମସଲା ବଟା। ଆଉ ମସଲା ବଟାକୁ ଦେଇକି ଆକୁ ମଧ୍ୟ ବହୁତ ଭଲସେ ଆମେ ଗୁଣ୍ଡ ମସଲା ସହିତ ମିଶାଇ ନେବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଗୁଣ୍ଡ ମସଲା ଆଡ଼୍ କରିବେ, ଆଞ୍ଚକୁ ସିମ୍ରେ ହିଁ ରଖିଥିବେ, ନହେଲେ ତ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ ଆଉ ତରକାରୀ ଆଦୌ ବି ଭଲ ଲାଗିବନି, ପିତା ଟେଷ୍ଟ ଆସିଯିବ। କିଛି ସମୟ ପରେ ମସଲା ଦେଖନ୍ତୁ ବହୁତ ଭଲସେ କଷି ହେଇଯାଇଛି ଆଉ ଏଥିରେ ଟିକେ ଶୁଖା ଆସିଲାଣି, ତେଣୁ ପାଣି ଆଡ଼୍ କରିବି ଟିକେ। ବ୍ଲେଣ୍ଡିଂ ଜାର୍କୁ ଧୋଇକି ସେଇ ମସଲା ବଟା ପାଣିକୁ ମୁଁ ଏଥିରେ ଦେଇଦେଉଛି ଆଉ ତାକୁ ଦେଇକି ଭଲସେ ଟିକେ କଷେଇ ଦେଲା ପରେ ବା ମିଶାଇ ନେଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି ଆଉ ଅଧ ଗ୍ଲାସ୍ ପାଣି ମୁଁ ଏଥିରେ ଆଡ଼୍ କରିକି କଭର୍ କରିକି ଛାଡ଼ିଦେବି ଆକୁ ଭଲସେ ଟିକେ ଫୁଟିବା ପର୍ଯ୍ୟନ୍ତ। ଫୁଟିଲେ ଆମେ ଆମର ମଟର ଆଉ ପନିର ଏଥିରେ ଆଡ଼୍ କରିନେବା। ତେବେ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏଇ ରେସିପିକୁ ବହୁତ ମାତ୍ରାରେ ସେୟାର କରିବେ। ତେବେ ୟାରି ଭିତରେ ଦେଖନ୍ତୁ, ମସଲା ଆମର ପୁରା କୁକ୍ ହେଇସାରିଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଆମର ସିଝା ହେଇଥିବା ମଟର ଆଉ ପନିରକୁ। ବହୁତ ହି ହାଲକା ହାତରେ ୟାକୁ ଏପଟ ସେପଟ କରିବେ, ନହେଲେ ତ ପନିର ଭାଙ୍ଗିଯିବାର ସମ୍ଭାବନା ଥାଏ। ଆଉ ଏଇଟା ବେଶୀ କୁକ୍ କରିବା ମଧ୍ୟ ଆବଶ୍ୟକ ନାହିଁ। 5 ମିନିଟ୍ ପାଇଁ ମସଲା ସହିତ ପନିର ଭଲସେ କୁକ୍ ହେଇଗଲେ ହିଁ ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି।
ଟେକ୍ସଚର୍ ଦେଖନ୍ତୁ କରିର, ଆମର ପୁରା କ୍ରିମି କ୍ରିମି ଟେକ୍ସଚର୍ ଅଛି। ନା ଆମେ ଏଠି କାଜୁ ୟୁଜ୍ କରିଛେ, ନା ଦହି ଦେଇଛେ, ତଥାପି ବି ତରକାରୀର ଟେକ୍ସଚର୍ ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତେବେ ଥରେ ଏଇ ରେସିପିଟି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଇ କଭର୍ କରିନେଇଥିଲି। ଏବେ ଆର ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ହି ଡିଲିସିୟସ୍ ଲାଗୁଛି। ଆଉ ରୁଟି, ପୁରୀ, ପରଟା ସବୁଥିରେ ଭଲ ଲାଗିବ। ଏଇଟା ବନାନ୍ତୁ, ନିଜର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତେବେ ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।